Welcome to my Krishna Kanak Kitchen. ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ତ ଆଜି ଆମେ ଜାଣିବା ସେମିଆ। ଏଟା ଦେଖନ୍ତୁ ସେମିଆ, ତାକୁ ଆମେ ଆଜି ଗୋଟେ ବହୁତ ସହଜ ଉପାୟରେ ଗୋଟେ ଆଜି ଆମେ ଆକୁ ଉପମା ଗୋଟେ ବନେଇବା, ସେମିଆର ଉପମା। ମୁଁ କିଛି ସାମଗ୍ରୀ ବହୁତ କିଛି ନେଇନି, କାହିଁକି କମ୍ ସାମଗ୍ରୀରେ ବନେଇଛି ଆଜି ଆମେ। ତ ଦେଖନ୍ତୁ, ସେମିଆକୁ ଆମେ ପ୍ରଥମେ ଟିକେ ତେଲ ଦେଇକି ଆମେ ପ୍ରଥମେ କଡ଼େଇରେ ଟିକେ ଭାଜି ନେବା। ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ସେମିଆକୁ ଆମେ ଭାଜିବା। ଦେଖନ୍ତୁ, ବ୍ରାଉନ୍ କଲର୍ ଆସିଲାଣି। ତାକୁ ଏମିତି ଧୀରେ ଧୀରେ କରିକି ଭାଜିହେଲେ ସେ ବ୍ରାଉନ୍ କଲର୍ ଆସିଯିବ। ତ ଆମେ ହେଇଗଲା ଏଇଟା, ତାକୁ ଆମେ ଏବେ ବାହାର କରିଦେବା। ଏଇଟାକୁ ଆମେ ଏବେ ଏଠି ବାହାର କରିଦେବା। ତ ଚାଲନ୍ତୁ, ସେଇ କଡ଼ାରେ ହିଁ ଆମେ ଆଉ ଟିକେ ତେଲ ଦେଇକି ତାପରେ ମୁଁ ଜିରା ସ୍ପୁନ୍ ଦେଇଛି, ଗୋଟେ ସ୍ପୁନ୍ ଜିରା ଆଉ କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ର ଦେବା ଏଠି ଆମେ। ଦେଖନ୍ତୁ, ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏତିକି ମୁଁ ଦେଇଛି ଆଜି। ଏଟାକୁ ଟିକେ ଭଲସେ ଭାଜି ହେଲା ପରେ ଆଉ ମୁଁ 4ଟା ଗାଜରକୁ ଭଲସେ କୋରିକି ରଖିଛି। ଦେଖନ୍ତୁ, ଏମିତି କୋରିବେ, ଦେବେ ଏଠି ଗାଜର ଆଉ ଗୋଟେ କପ୍ ମଟର। ଗାଜର ମଟରକୁ ଆମେ ଭଲରେ ଆଗେ ପ୍ରଥମେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ମୁଁ ଗୋଟେ ଟମାଟୋ, ଗୋଟେ ଛୋଟ ଟମାଟୋ ଗୋଟେ କାଟିକି ରଖିଛି ଛୋଟ ଛୋଟ କରିକି। ତ ଏଇଠି ଟମାଟୋକୁ ଆମେ ଟିକେ ଦେବା। ଦେଖନ୍ତୁ, ଟମାଟୋ ଦେଇକି ଟିକେ ତାକୁ ଭାଜି ନେବା ଆଗ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଆମେ ଯେଉଁ ଆଗେ କଞ୍ଚା ଲଙ୍କା ନେଇଥିଲେ, ତ ଲଙ୍କା ପାଉଡ଼ର ଟିକେ ଦେବେ। ଦେଇକି ଆମେ ସବୁକୁ ଭଲରେ ଭାଜି ନେବା। ଆଉ ଗୋଟେ ସରି ଗରମ ମସଲା ଗୁଣ୍ଡ, ଗୋଟେ ଗରମ ମସଲା ଗୁଣ୍ଡ ଦେଇକି ଆମର ସବୁକୁ ଭଲରେ ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲା ଏଇଟା। ତାପରେ ଏଠି ଆମେ ପାଣି ଦେବାକୁ, ମୁଁ ଗରମ ପାଣି ଏଠି ନେଉଛି। ଗରମ କରି ପାଣି ଆଗରୁ ରଖିଥିଲି ଦେବା ପାଇଁ। ଆଉ ଆପଣ ଚାହିଁଲେ ଥଣ୍ଡା ପାଣି ବି ନେଇପାରିବେ, କିନ୍ତୁ ଗରମ ପାଣି ଦେଲେ ଟିକେ ଟେଷ୍ଟ ଆସେ, ଭଲ ଲାଗେ। ଆଉ ଥଣ୍ଡା ପାଣି ବି ଆପଣ ନେଇପାରିବେ। ତ ପାଣି ଦେଇ ସାରିଲା ପରେ ସବୁକୁ ଟିକେ ମିଶେଇକି ଫୁଟିବା ପାଇଁ ଛାଡ଼ିବେ। ଫୁଟି ସାରିଲା ପରେ ଆମେ ଯେଉଁ ସେମିଆ ଭାଜିକି ରଖିଥିଲେ, ସେ ସେମିଆକୁ ଏଠି ଆମେ ଦେଇଦେବା। ଦେଇକି ଆମେ ସବୁକୁ ଭଲରେ ମିଶାଇ ନେବା। ମିଶାଇଲା, ଦେଖନ୍ତୁ ଭଲରେ ସବୁ ଆଉ ମିଶିଗଲା ପରେ ଆମେ ତାକୁ ଟିକେ କିଛି ସମୟ ଫୁଟିବା ପାଇଁ ବୋଲି ଛାଡ଼ିବା, ଯେହେତୁ ସେ ସିଝିବ। ହେଇଗଲାଣି ଆମର ପ୍ରାୟ। ଏଠି ମୁଁ ଲାଷ୍ଟରେ ଟିକେ ଖାଲି କସ୍ତୁରୀ ମେଥି ରଖିଛି। ମୁଁ ଟିକେ ଆମେ ହାତରେ ତାକୁ କ୍ରସ୍ କରିକି ଟିକେ କସ୍ତୁରୀ ମେଥି ଉପରେ ଦେବା ଆଉ ସବୁକୁ ମିଶାଇ ନେଇକି ଆମର ପ୍ରସ୍ତୁତି ହେଇଗଲା ଗ୍ରୀନ୍ ମଟର ସେମିଆ ଉପମା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ଆଉ ଏଇଟା ବନେଇକି ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ।